ନମସ୍କାର ମୋର ପ୍ରିୟ ଦର୍ଶକ ଦର୍ଶିକା ବୃନ୍ଦ, ଆପଣମାନଙ୍କୁ ପୁଣି ଆଉଥରେ ଆମର ଏ ଅଧ୍ୟାୟକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆଜ୍ଞା, ଆମର ଯେଉଁ ବିଷୟବସ୍ତୁ ଅଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା, ଆଉ ସେଇ କ୍ଷେତ୍ରରେ ମୁଁ ଆଜି ଉପସ୍ଥାପନାରେ ଅଛି ହରି ଭାଇ। ଆପଣ ତ ମୋତେ ଜାଣିସାରିଲେଣି। ଆପଣମାନଙ୍କ ମଧ୍ୟରେ କିଛି ନା କିଛି ପ୍ରଶ୍ନ ଉଠୁଥିବ। ସକାଳୁ ସକାଳୁ ଉଠିଲା ପରେ ଆପଣମାନେ କିଛି କିଛି ଖବରକାଗଜ ମଧ୍ୟ ପଢ଼ିବାର ଅଭ୍ୟାସ କରିଥାନ୍ତି, କିନ୍ତୁ ସେଇଟା କ'ଣ ଠିକ୍? ପ୍ରଥମେ ଗୋଟେ ଚାଏ କପ୍ ଆଉ ଖବରକାଗଜ, ଆମ ହାତରେ ଖବରକାଗଜ ଥିବ ଆଉ ଚାଏ କପ୍, ଚାର କପ୍ ଆମ ମୁଖ ପାଖରେ ଥିବ। କେଉଁ ଘଟଣା ହେଇଛି ବେଶୀ ଆମର ଆଖି ଯାଇଥାଏ, କେଉଁଠି ଲଢ଼େଇ ଝଗଡ଼ା ହେଲା, ଆପଣ କ'ଣ କହିବେ? କ'ଣ ଏଇଟା ଠିକ୍? ପ୍ରଥମ ସଂକଳ୍ପ କ'ଣ କରନ୍ତୁ? ପ୍ରଥମ ସଂକଳ୍ପ ହେଉଛି ଭଗବାନଙ୍କ ଆଡ଼କୁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଆପଣମାନଙ୍କୁ ଇଏ ଗୋଟିଏ ଶିକ୍ଷା କେନ୍ଦ୍ର ଦ୍ୱାରା, ଆମେ ଯେଉଁ ଶିକ୍ଷା କେନ୍ଦ୍ର ଦ୍ୱାରା ପାଠ ପଢ଼ୁଛୁ ସେଇ ଆଧାରରେ ଆପଣମାନଙ୍କୁ ଶିକ୍ଷା ଦେଉଛୁ। ଆପଣ କେମିତି ଲାଗୁଛି ଆପଣ ନିଜେ ଅନୁଭବ କରିବେ। ପ୍ରଥମ ସଂକଳ୍ପ ଏ ଦୁନିଆଦାରୀ ଉପରକୁ ନେବେନି। ଶ୍ରେଷ୍ଠ ଶୁଦ୍ଧ ପବିତ୍ର ବନେଇବା ପାଇଁ ହେଲେ, ଆମକୁ ଆତ୍ମାକୁ ଶୁଦ୍ଧ ପବିତ୍ର ବନେଇବାକୁ ହେଲେ, ଆତ୍ମାକୁ ସ୍ୱଚ୍ଛ ବନେଇବାକୁ ହେଲେ ଆମକୁ ପ୍ରଥମ ସଂକଳ୍ପ ନେବାକୁ ଅଛି ପରମ ପିତା ପରମାତ୍ମାଙ୍କ ଆଡ଼କୁ। ସେଥିପାଇଁ ଯେତେବେଳେ ସକାଳୁ ଉଠୁଛନ୍ତି, ଗୁଡ୍ ମର୍ଣ୍ଣିଂ ଶିବ ବାବା, ଓମ୍ ଶାନ୍ତି, ମୁଁ ଶାନ୍ତ ସ୍ୱରୂପ ଆତ୍ମା ବୋଲି ଅନୁଭବ କରିବେ। ଶାନ୍ତି ମୋର ସ୍ୱଧର୍ମ। ଆଜ୍ଞା, ଓମ୍ ଶାନ୍ତି ଅର୍ଥ ନ କହିଲେ ଆଗକୁ ଯିବାଟା ଠିକ୍ ହେବନି। ଓମ୍ ଅର୍ଥ ମୁଁ ଆତ୍ମା, ଶାନ୍ତି ଅର୍ଥ ଶାନ୍ତି ଏ ଆତ୍ମାର ସ୍ୱଧର୍ମ। ଆଉ ପରମପିତା ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର। ଶାନ୍ତିର ସାଗରର କିରଣ ଭିତରେ ଶାନ୍ତି ରହିଛି। ତାଙ୍କର କିରଣ ତଳେ, ତାଙ୍କର ଯେମିତି ଫାଉଣ୍ଟେନ୍, ଗୋଟେ ଫୁଆରା ଫାଉଣ୍ଟେନ୍ କେଉଁଠି ଜାଗା ଗୋଟେ ଅଛି, ଫାଉଣ୍ଟେନ୍ ତଳେ ଯେମିତି ବାଥରୁମ୍ ଭିତରେ ଫାଉଣ୍ଟେନ୍ ଲାଗିଥିବ, ପାଣିର ଝରଣା, ତା ତଳେ ଯେତେବେଳେ ଆମେ ବସିଯିବା କେଠି ଶାନ୍ତି ଲାଗେ, ପୁରା ତୁମ ଗାଧୋଇ ପଡ଼ନ୍ତି, ଅନୁଭବ କରିବା। ସେମିତି ସୂର୍ଯ୍ୟଙ୍କର କିରଣ, ଜ୍ଞାନ ସୂର୍ଯ୍ୟ ପରମପିତା ପରମାତ୍ମା, ତାଙ୍କର କିରଣ ତଳେ ଯେତେବେଳେ ଆମେ ବସିଯିବା ସେତେବେଳେ ପୁରା ତୁମ ଗାଧୋଇ ପଡ଼ିବା। ଶାନ୍ତିର କିରଣକୁ ପ୍ରଥମ ଗୋଟିଏ କିରଣକୁ ଅନୁଭବ କରନ୍ତୁ, ଶାନ୍ତି, ମୁଁ ଗୋଟିଏ ଶାନ୍ତ ସ୍ୱରୂପ ଆତ୍ମା ଅନୁଭବ କରିବା, ମୁଁ ଶାନ୍ତ ସ୍ୱରୂପ ଆତ୍ମା, ଶାନ୍ତିର ସାଗର ପରମପିତା ପରମାତ୍ମାଙ୍କର ଝରଣାର ତଳେ ମୁଁ ବସିଛି। ସେ ଉପରୁ ସେ ଝରଣା ବହି ଆସୁଛି, ତାଙ୍କର ଭିନ୍ନ ଭିନ୍ନ ପ୍ରକାର ଲେଜର କିରଣ, ତିର୍ଯ୍ୟକ କିରଣ ମୋ ଆତ୍ମା ଉପରେ ପଡ଼ୁଛି, ମୋ ଆତ୍ମା ଗାଧେଇ ପଡ଼ୁଛି। ଶାନ୍ତି ଶାନ୍ତି ଶାନ୍ତି। କେଉଁଠି ଗୋଟେ ଘଟଣା ଘଟିଯାଇଛି, ମନ ସ୍ଥିର ହେଉନି, କ'ଣ କରିବେ? ପଦ୍ମାସନରେ ବସି ପଡ଼ନ୍ତୁ, ମନକୁ ଶାନ୍ତିତ କରିଦେଇକି ପରମାତ୍ମାଙ୍କର କିରଣ ତଳେ ରହିଯାଆନ୍ତୁ, ଶାନ୍ତିର କିରଣ ତଳେ। ତାଙ୍କ କାହିଁକି ନା ସେତେବେଳେ ଶାନ୍ତିର ଆବଶ୍ୟକତା ଅଛି। ଯେଉଁ ଜିନିଷର ଆବଶ୍ୟକତା ଅଛି ସେଇ ଜିନିଷଟା ଭଗବାନ ପାଖରୁ ନେବାର ଅଛି। ଜଣକୁ ଶୋଷ ଲାଗୁଛି, ତାକୁ ଆମେ କହିବା ତୁ ଭାତ ଖା, ଠିକ୍ କଥା ନୁହେଁ, ତାକୁ ପାଣି ଦରକାର। ଯାହାକୁ ଭୋକ ଲାଗୁଛି ତାଙ୍କୁ ଆମେ ପାଣି ପିଇଦିଅ, ଓଲଟା ହେଇଯାଉଛି ନା। ଯାହାକୁ ଯାହା ଦରକାର ସେଇ ଜିନିଷ ଦରକାର। ଭଗବାନ ପାଖରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି ଏସବୁ ଅଛି। ସୂକ୍ଷ୍ମ ଜିନିଷ ଇଏ କେଉଁ ଦୋକାନରେ ମିଳିବନି, ଆପଣ କେଉଁଠି ଯାଆନ୍ତୁ, ଇଏ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ। ଭଗବାନଙ୍କ ସହିତ କନେକ୍ସନ୍ ଯୋଡ଼ିଲେ ଏ ଜିନିଷ ଅଟୋମେଟିକ୍। ଆମେ ତାଙ୍କର ସନ୍ତାନ ବୋଲି ସ୍ୱୀକାର କରିବା ଦରକାର। ସିଏ ମା ବାପ ଆମର ସନ୍ତାନ, ଆମେ ତାଙ୍କର ସନ୍ତାନ। ବାପର ପ୍ରପର୍ଟିର ଅଧିକାର ଆମ ଉପରେ ଅଛି। ଯଦି ବାପ ବୋଲି ଆମେ ତାଙ୍କୁ ସ୍ୱୀକାର କରିବା, ଭଗବାନ ତ ଏକ ତ ସତ ଘଟଣା, ସିଏ ହେଉଛନ୍ତି ବାପ, ଆମେ ତାଙ୍କର ସନ୍ତାନ। ଆମେ ତ କହୁଛନ୍ତି ତୁ ମାତ ପିତା ହମ୍ ବାଲକ ତେରେ, ଭଗବାନଙ୍କୁ କହୁଛନ୍ତି ସିଏ ମା ବାପା, ଆମେ ତାଙ୍କ ସନ୍ତାନ।
ନା, ଭଗବାନଙ୍କୁ ବାପ ବୋଲି ତ ସ୍ୱୀକାର କରୁଛନ୍ତି, ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ଶକ୍ତି ଆମ ଭିତରେ ଦେଖାଯିବା ଦରକାର ନା ନାହିଁ? ଯଦି ଆମ ଭିତରେ ଦେଖା ନଯାଏ ତାହେଲେ ଆମେ କ'ଣ? ଆମ ଭିତରେ ଯଦି ରାବଣର ସଂସ୍କାର, କାମ, କ୍ରୋଧ, ଲୋଭ, ମୋହ, ଆମେ ରାବଣଙ୍କର ସନ୍ତାନ ହେଇଗଲେ। ରାବଣର ପ୍ରପର୍ଟି କ'ଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଲଢ଼େଇ ଝଗଡ଼ା କରିବା। ଯଦି ଭଗବାନଙ୍କର ସନ୍ତାନ ବୋଲି ଆମେ ନିଜକୁ ଅନୁଭବ କରିବା, ଭଗବାନଙ୍କର ଗୁଣ ଶାନ୍ତ ସ୍ୱରୂପ ଆତ୍ମା, କ୍ରୋଧ ଆସିବନି ସେଠି, ଲୋଭ ଆସିବନି, ମୋହ ଆସିବନି। ଏସବୁ ଜିନିଷ ରାବଣର ସଂସ୍କାର। ଆମକୁ ଜାଣିବା ଦରକାର। ଯେମିତି ଗୋଟେ କାହାଣୀ ନାହିଁ, ଗୋଟେ ମେଣ୍ଢା, ଗୋଟିଏ ସିଂହ, ସେ ମେଣ୍ଢା ପଲ ଭିତରକୁ ପଳେଇ ଆସିଲା। ମେଣ୍ଢାମାନଙ୍କର ଯେମିତି ସଂସ୍କାର ସେମିତି ଆସିଗଲା ତା ଭିତରେ। ଯେତେବେଳେ ସିଂହର ତାର ସିଂହ ଛୁଆର ତାର ଯେଉଁ ମା ସିଂହୀ ଆସିକି ତାକୁ କହିଲା, ଏ ଖୋଜୁଥିଲା ସିଏ, ତାକୁ ପାଇଗଲା। ତାକୁ କହିଲା, ଏ ତୁ ଆସିଲୁ ଆସିଲୁ। କହିଲା, ନାଇଁ ନାଇଁ ନାଇଁ, ମୁଁ ସିଆଡ଼େ ଯିବିନି। ତାକୁ ଗୋଟେ ପାଣି ପାଖକୁ ନେଇକି ଦେଖେଇଲା, କହିଲା, ଦେଖିଲୁ ତୁ ଯେମିତି ମୁଁ ସେମିତି ନାହିଁ। ହଁ, ସେତେବେଳେ ସେ ଚିହ୍ନିଲା ଯେ ଇଏ ମୋର ମା। ସେଇଭଳି ଭାବରେ ଆମେ ଯଦି ଜାଣିବା ଯେ ପରମପିତା ପରମାତ୍ମା ଆମର ବାପ, ଭୁଲି ଯାଇଥିଲେ କିଛି ଆସନି। ଗୋଟେ କାଚ ଅଛି, କାଚ ଉପରେ ଧୂଳି ଲାଗିଯାଇଛି, ମୁହଁ ଦେଖା ହେଉନି କିଛି, ତାର ତ କ'ଣ ସଫା ହେଇପାରିବନି ନା ଦେଖିବା ହେଇପାରିବନି? ସେମିତି ଆତ୍ମା ଉପରେ ଆମର ଯେମିତି ବକଳ ଚଢ଼ିଗଲାଣି, ମଇଳା ହେଇଗଲାଣି, ଜନ୍ମ ମୃତ୍ୟୁ ଚକ୍ରରେ ଆସି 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 ନା ଭିନ୍ନ ଭିନ୍ନ ସଂସ୍କାର, ଓଲଟା ଓଲଟା ସଂସ୍କାର ଆମ ଭିତରେ ପଶିଯାଇଛି। ତାକୁ ସଂସ୍କାରକୁ ପରିବର୍ତ୍ତନ କରିବାର ଅଛି। ସେଇଥିପାଇଁ ତ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି। ଆପଣଙ୍କୁ କହିଦେଇଛି, ଭଗବାନ ଧରାପୃଷ୍ଠକୁ ଆସିକି ଏ ଗୋଟେ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି, ଗୋଟେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। କଳିଯୁଗ ଦୁନିଆକୁ ସତ୍ୟ ଯୁଗ ଦୁନିଆରେ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ପରିବର୍ତ୍ତନ ସମୟ ଏଇ ଯୁଗଟାକୁ କ'ଣ କହନ୍ତି ଜାଣିଛନ୍ତି? ନୂଆ କଥାଟି ଶୁଣନ୍ତୁ। କଳିଯୁଗର ଶେଷ, ସତ୍ୟଯୁଗର ମଝି ସମୟ, ସଙ୍ଗମ ଯୁଗ। ତେଣୁ ଏ ସଙ୍ଗମ ଯୁଗର, କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭ, ମଝି ସମୟ ଯେଉଁ ସଙ୍ଗମ ଯୁଗ, ସେହି ସମୟରେ ପରମପିତା ପରମାତ୍ମାଙ୍କର ଅବତରଣ ହେଇଛି। ପରମପିତା ପରମାତ୍ମା ଅବତରଣ କରିକି ଆମକୁ ସତ୍ୟ ଜ୍ଞାନ, ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗ ଶିଖାଉଛନ୍ତି। ସାର ଅର୍ଥରେ ମୁଁ କହିଦେଲି। ଏଥର ଆପଣ ଚିନ୍ତା କରନ୍ତୁ, ଖୋଲା ହୃଦୟରେ କହିଦେଲି। ଆପଣ କହନ୍ତୁ ଆସିଛନ୍ତି କି ନ ଆସିଛନ୍ତି, ବିଶ୍ୱାସ କରନ୍ତୁ କିମ୍ବା ନ ବିଶ୍ୱାସ କରନ୍ତୁ, ପୁଣି ଶେଷରେ କହିବେନି ଯେ ଭଗବାନ ଆସିଲେ ଆମେ ତ ଜାଣିପାରିଲୁନି। ନା, ଆପଣଙ୍କୁ କହିଦିଆଗଲା। ଯେଉଁ ଜିନିଷଟାକୁ ଆମେ ପ୍ରାକ୍ଟିସ୍ କରୁଛୁ, ଅନୁଭବ କରୁଛୁ, ଆତ୍ମାର ଅନୁଭବ, ପରମାତ୍ମାଙ୍କର ଅନୁଭବ, ସେଇ ଜିନିଷଟା ଆପଣମାନଙ୍କ ସମ୍ମୁଖରେ ଆମେ ରଖିଲୁ। ତେବେ ଏବେ ଆପଣଙ୍କ ଉପରେ ଛାଡ଼ି ଦିଆଗଲା। ଆପଣ ବିଶ୍ୱାସ, ବିଶ୍ୱାସ ମିଳଇ କୃଷ୍ଣ, ତର୍କେ ବହୁ ଦୂର। ଆପଣ ଯଦି ତର୍କ କରିବେ ନା ଭଗବାନ କେହି ନାହାନ୍ତି, ଆମେ ତ ମାଲିକ, ଦେହ ଅହଙ୍କାର ଆସିଗଲା। ଠିକ୍ ସେଇଭଳି ଭାବରେ ଆପଣ ଯାହା କରନ୍ତୁ ଭାବିଚିନ୍ତି କରନ୍ତୁ, ଅନ୍ଧଶ୍ରଦ୍ଧା ହିସାବରେ ଆପଣ ଗ୍ରହଣ କରନ୍ତୁ। ମାନସିକ ସ୍ୱାସ୍ଥ୍ୟ ଉପରେ ଆମେ ଖୁବ୍ ଜୋର ଦେଉଛୁ। ଯଦି ମନ ଚେଙ୍ଗା ତାହେଲେ ଗୋଡ଼ିଏ, ତେବେ ଯଦି ମନ ଚେଙ୍ଗା ତେବେ ଗୋବର ଗଡ଼ିଆ ବି ଗଙ୍ଗା ପାଲଟିଯିବ। ଆପଣଙ୍କର ମନକୁ ସ୍ୱଚ୍ଛ ରଖିବା, ଆଉ ତାପରେ ଆମ ଶରୀରକୁ ସ୍ୱାସ୍ଥ୍ୟବାନ ରଖିବା, ସାମାଜିକ ଦୃଷ୍ଟିରୁ ଆମେ ସମସ୍ତଙ୍କର ସ୍ନେହୀ ସହଯୋଗୀ ହୋଇ ଚଳିବା ଏବଂ ଆର୍ଥିକ ଦୃଷ୍ଟିରୁ ଆମେ ବି ସ୍ୱଚ୍ଛଳ ଏବଂ ସମ୍ବଳବାନ କେମିତି ହେବା, ସେଥିପାଇଁ ମଧ୍ୟ ଆପଣ ଭିନ୍ନ ଭିନ୍ନ ଉପାୟ ମଧ୍ୟ ଏଇ ଆମର ଅଧ୍ୟାୟ ଦ୍ୱାରା ଆପଣମାନେ ଜାଣୁଛନ୍ତି। ତେବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ ଆମେ ମୋଟ ରୂପରେ ଏଇ ଅଧ୍ୟାୟ ଦ୍ୱାରା ଆପଣମାନଙ୍କୁ ଶିକ୍ଷା ଦେଉଛୁ। ତେବେ ଆମର ଯେଉଁ କଥା ଥିଲା ସୂର୍ଯ୍ୟ ନମସ୍କାର ସବୁଠାରୁ ମୁଖ୍ୟ ହେଉଛି। ଆପଣଙ୍କର ଯଦି ଯେତେ ଯୋଗାସନ କରନ୍ତୁ କିଛି ଏତେ ଫାଇଦା ହେବନି, ଆପଣ ଯଦି ସୂର୍ଯ୍ୟ ନମସ୍କାର କରିଦେବେ ତେବେ ତାଠୁ ଅଧିକ ଫାଇଦା ହେବ। ନା, ସୂର୍ଯ୍ୟ ନମସ୍କାରରେ 12ଟା ପୋଜ୍ ଅଛି। 12ଟା ପୋଜ୍କୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଶିଖାଉଛି। ତାପରେ ତା'ର କ'ଣ ସବୁ ଉପକାରିତା ଅଛି ଆଉ ତାକୁ କଲେ ଆମର କେମିତି ଆମେ ସବୁ ଯୋଗାସନ ସହିତ ଆକୁ କଭର୍ କରିପାରିବା, ଆପଣ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରିବେ। ତେବେ ପ୍ରଥମ ପୋଜ୍ ଆପଣମାନଙ୍କ ପାଇଁ ଏ ନମସ୍କାର ପୋଜିସନ୍। ପୁରା ସାବଧାନ ପୋଜିସନ୍ ରହିବା, ନମସ୍କାର ପୋଜିସନ୍ ରହିବା। ପ୍ରଥମ 1 ନମ୍ବର, 1 2 3 4 ଏମିତି କରି ଆମେ କରିବା, ହେଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଜମି ଉପରେ ବା ଭୂଇଁ ଉପରେ ଆମେ ଯୋଗାସନ କରିବାଟା ଭଲ। କାହିଁକି ଆମ ଭିତରେ ଗୋଟେ ଉର୍ଜା ତିଆରି ହେଉଛି, ଶକ୍ତି ତିଆରି ହେଉଛି। ସେ ଶକ୍ତି ଆମ ଶରୀର ଭିତରେ ତିଆରି ହେବା ଦରକାର। ଯଦି ଆମେ ଏମିତି ପଟିଆ କିମ୍ବା ଏଇ ଯେମିତି ଆମର ଇଏ ସ୍ପୋର୍ଟ ମ୍ୟାଟ୍ ହେଇଛି, ଯେମିତି ଆମର ସ୍ପୋର୍ଟ ମ୍ୟାଟ୍ ଠିକ୍ ସେଇଭଳି ତାରି ଉପରେ ଯଦି ଆମେ କରିପାରିବା କିମ୍ବା କୌଣସି ଚଟେଇ କିମ୍ବା କୌଣସି ଦରି ଫରି ବିଛେଇକି ଆମେ କରିବା, ତାହେଲେ ବହୁତ ଭଲ କଥା। ଠିକ୍ ବର୍ତ୍ତମାନ ଆରମ୍ଭ କରିବା ପ୍ରଥମ ପୋଜିସନ୍। ଏ ସୂର୍ଯ୍ୟ ନମସ୍କାର ପ୍ରଥମ ପୋଜିସନ୍। ପୁରା ଏକଦମ ଷ୍ଟ୍ରେଟ୍ କରିକି ରଖନ୍ତୁ। ଏଇ ନମସ୍କାର ଏଇ ପୋଜିସନ୍ ଏମିତି ନୁହେଁ, ଆଉ ଯେତେ ଚେଷ୍ଟା କରିବା। ଆର ଆଉ ଗୋଟେ ଗୁଣ ହେଉଛି, ଆମର ଛାତିର ଯଦି ଆମର ପ୍ରସାରଣ ହେଉଛି, ତେବେ ଆମକୁ ଶ୍ୱାସ ଆମର ନିଶ୍ୱାସ ପ୍ରଶ୍ୱାସର ନିଶ୍ୱାସ ପ୍ରଶ୍ୱାସର ସଂକୋଚନ ପ୍ରସାରଣକୁ ଆମେ ଏଠି ଧ୍ୟାନ ଦେବା। ଯଦି ଆମର ଛାତି ପ୍ରସାରଣ ହେଉଛି, ଆମେ ଶ୍ୱାସ ଭିତରକୁ ନେବା। ଯଦି ସଂକୋଚିତ ହେଉଛି, ଆମେ ଶ୍ୱାସ ବାହାରକୁ ବାହାର କରିବା। ପ୍ରଥମ ହେଉଛି ସାଧାରଣ ଶ୍ୱାସକ୍ରିୟା ଭିତରେ 1 ନମ୍ବର। ଧୀରେ ଧୀରେ ଦୁଇ ହାତକୁ ଉପରକୁ କରିଦେଉଛନ୍ତି, ପଛ ଆଡ଼କୁ ଆମେ ବେଣ୍ଡ ହେବା, ଶ୍ୱାସ ଭିତରକୁ ଭର୍ତ୍ତି କରୁଛନ୍ତି, ଯେତିକି ନେଇପାରୁଛନ୍ତି ସେତିକି, ଯେତେ ବେଣ୍ଡ ହେଇପାରୁଛନ୍ତି ସେତିକି ହୁଅନ୍ତୁ। ବର୍ତ୍ତମାନ ଦ୍ୱିତୀୟ ନମ୍ବର ଗଲା। ତୃତୀୟ ନମ୍ବର, ଧୀରେ ଧୀରେ ଆଗକୁ ଝୁକି ହୁଅନ୍ତୁ, ଶ୍ୱାସ ଛାଡ଼ି ଦିଅନ୍ତୁ, ବାହାରକୁ ପଳେଇ ଯାଉ। ଦୁଇ ଗୋଡ଼ର ଦୁଇ ପଟେ ରଖନ୍ତୁ, ଚେଷ୍ଟା କରନ୍ତୁ ଚେହେରାକୁ ଆଣ୍ଠୁ ଯେତେ ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ ରଖନ୍ତୁ। ତୃତୀୟ ନମ୍ବର ଇଏ। ଚତୁର୍ଥ ନମ୍ବର, ଡାହାଣ ଗୋଡ଼କୁ ବର୍ତ୍ତମାନ ପଛକୁ ନେଇଯିବା, ବାଁ ଗୋଡ଼କୁ ସେମିତି ରଖିଥିବା। ଚତୁର୍ଥ ନମ୍ବର, ବର୍ତ୍ତମାନ ଚତୁର୍ଥ ନମ୍ବର ପରେ ଇଏ ପଞ୍ଚମ ନମ୍ବର ଆସିଲା। ତାପରେ ଷଷ୍ଠ ନମ୍ବର ସିଧା ଇଏ କରନ୍ତୁ। ସପ୍ତମ, ଆଣ୍ଠୁ, ଛାତି, ମଥା। ଅଷ୍ଟମ ନମ୍ବରରେ ପ୍ରଥମେ କରିନେଉଛି, ଦେଖନ୍ତୁ। ନବମ ନମ୍ବରରେ ଗୋଇଠି ତଳେ ରହିବ। ଦଶମ ନମ୍ବରରେ ଡାହାଣ ଗୋଡ଼ ଆମର ପଛକୁ ଯାଇଥିଲା, ବାଁ ଗୋଡ଼ ଆମ ପଛକୁ ନେଇ ଆସିବା। ବର୍ତ୍ତମାନ ଡାହାଣ ଗୋଡ଼ ଆମର ପଛକୁ ଆସିଥିଲା। ବର୍ତ୍ତମାନ ଆମେ ବାଁ ଗୋଡ଼କୁ ଆମେ ଆଗକୁ ନେଇଯିବା। ପୁଣି ବର୍ତ୍ତମାନ ଦଶମ ନମ୍ବରରେ ଇଏ ଆସିଲା। ପୁଣି 11 ନମ୍ବରରେ ପୁଣି ଯେମିତି ଦ୍ୱିତୀୟ ନମ୍ବର ଥିଲା, 12 ନମ୍ବରରେ ବାସ୍ ରିଲାକ୍ସ। ଆଉ ଥରେ ଏଟାକୁ ପ୍ରାକ୍ଟିସ୍ କରିବା। 1 2 3 4 5 6 7 8 9 10 11 12। ଏଟାକୁ ମୁଁ ଦୁଇଥର ରିପିଟ୍ କଲି। ବର୍ତ୍ତମାନ ଇଏ ଅଧା ରାଉଣ୍ଡ ହେଲା, ଏଇଟା ହେଉଛି ଅଧା ରାଉଣ୍ଡ। ବର୍ତ୍ତମାନ ପୁରା ରାଉଣ୍ଡ ଆମେ କରିବା। ଡାହାଣ ଗୋଡ଼କୁ ପଛକୁ ନେଇଥିଲି ପ୍ରଥମେ, ବର୍ତ୍ତମାନ ବାଁ ଗୋଡ଼କୁ ମୁଁ ପଛକୁ ନେଇକି କେମିତି କରୁଛି ଦେଖନ୍ତୁ। 1 2 3। ଚତୁର୍ଥ ନମ୍ବରରେ ଡାହାଣ ଗୋଡ଼ ଆମେ ପଛକୁ ନେଇଥିଲେ, ବର୍ତ୍ତମାନ ବାଁ ଗୋଡ଼ ପଛକୁ ନେବା। 4 5 6 7 8। ବର୍ତ୍ତମାନ ଡାହାଣ ଗୋଡ଼ ଆଗକୁ ନେଇ ଆସିବି। 9 10 11 12। ଇଏ ପୂର୍ଣ୍ଣାଙ୍ଗ ହେଲା। ଡାହାଣ ଗୋଡ଼ ପଛକୁ ନେବା ପ୍ରଥମେ, ପୁଣି ବାଁ ଗୋଡ଼ ପଛକୁ ନେବା 4ରେ। ଆଉ ଲାଷ୍ଟ ପ୍ରଥମେ 1 2 3 ଯେମିତି ହେଉଛି, ଲାଷ୍ଟ ସେମିତି ଆମର 10 11 12 ସମାନ ରହିବ। ତେବେ ଆଉ ଥରେ ଯେମିତି ଦୁଇଥର କଲି ପ୍ରଥମଟା, ସେମିତି ବାଁ ଗୋଡ଼କୁ ପଛକୁ କରିକି ଦୁଇଥର ମୁଁ କରୁଛି। 1 2 3, 4, 5, 6, 7, 8, 9, ବାଁ ଗୋଡ଼ ଆଗକୁ ଗଲା, 10, 11, 12। ତେବେ ଇଏ ହେଉଛି ସୂର୍ଯ୍ୟ ନମସ୍କାର। ଯଦି କେଉଁ ଆସନ ନ କରିପାରୁଛନ୍ତି, ଏ ଆସନ ଜରୁର କରନ୍ତୁ। ଏଇ ପୋଜ୍ ଗୁଡ଼ିକ ଶିଖିଦିଅନ୍ତୁ, ଆ ଭିତରେ ସବୁ ଆସନ ଗୁଡ଼ିକ ଆସିଯାଉଛି। ଆଚ୍ଛା, ଆଜି ବି ସମୟ ହେଇଗଲାଣି। ସମୟ କାହାକୁ ଅପେକ୍ଷା କରେନି, ସେ ତା'ର ଡଗ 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 ହେଇକି ପଳେଇ ଯାଉଛି। ଆମର କେତେବେଳେ କଥା କହୁ କହୁ ଇଏ ବି ସରୁନି, କିନ୍ତୁ ସମୟ ଇସାରା ଦେଇଦେଉଛି। ହଉ ଆଜ୍ଞା, ଆଜି ପାଇଁ ଆମର ଅଧ୍ୟାୟକୁ ଏଇଠି ରଖୁଛୁ। ମୋତେ ଆଜିର ଏ ଅଧ୍ୟାୟରୁ ଛୁଟି ଦିଅନ୍ତୁ। ନମସ୍କାର, ନମସ୍କାର।